ଆଜି ବିଶ୍ବ ମହିଳା ଦିବସ ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ କଲେଜ ଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଗଣଦୌଡ଼ର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ସହରର ବିଭିନ୍ନ କଲେଜରୁ ଶତାଧିକ ଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ଏବିଭିପିର ରାଜ୍ୟ ସଭାପତି ଅଧ୍ୟାପିକା ଗାର୍ଗୀ ବାନାର୍ଜୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛକରୁ ଏହାକୁ ସଂଗଠନର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଛାତ୍ରୀମାନେ ରୂପାଲି ଛକ, ସତ୍ୟନଗର ଛକ, ରାମ ମନ୍ଦିର ଛକ, ଶ୍ରୀୟା ଛକ ଓ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଦୌଡ଼ି ଦୌଡ଼ି ଲୋୟର ପିଏମ୍ଜିର ସଭାସ୍ଥଳରେ ପହଞ୍ଚିଥିଲେ। ସଭାନେତ୍ରୀ ଗାର୍ଗୀ ବାନାର୍ଜୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଲିଉଡର ଲୋକପ୍ରିୟ ଅଭିନେତ୍ରୀ ଶୀତଲ ପାତ୍ର ଯୋଗଦେଇ ମହିଳାମାନେ ନିଜର ଜୋଶ ବଢ଼ାଇ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଆଗରେ ରହନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ପରିଷଦର ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି ମହିଳାମାନଙ୍କୁ ଭାରତୀୟ ସଂସ୍କୃତିରେ ପୂଜନୀୟ ସ୍ଥାନରେ ରଖାଯାଇଛି ଏବଂ ଦେଶମାତୃକା ଭାରତ ମାତାଙ୍କ କୂଳରେ ଜନ୍ମିତ ପୁରା ନାରୀ ସମାଜକୁ ଆମ ଦେଶ ଯଥୋଚିତ ସମ୍ମାନ ପ୍ରଦର୍ଶନ କରୁଛି ବୋଲି କହିଥିଲେ। ଏବିଭିପି ନଗର ସଭାପତି ସଞ୍ଜୟ ମହାନ୍ତି, ପରିଷଦର ରାଜ୍ୟ ସଂଯୋଜକ ସଙ୍ଗୀତା ପଣ୍ଡା ପ୍ରମୁଖ ପରିଷଦର ବିଭିନ୍ନ ପଦାଧିକାରୀ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
हमें मतलब ये कोई फर्क नहीं पड़ता कि हम फर्स्ट हो, सेकंड हो या थर्ड हो, बट ये फर्क पड़ता है कि हम पार्टिसिपेट करें और आगे आए। ये वीमेंस का स्ट्रेंथ है और हमें और हम सबको वीमेंस को आगे आना चाहिए पार्टी।
ଅସୁବିଧା ହେଲା ତ ସରକାରୀ ଗୋଟେ ମାତ୍ର ଆମ ପାଖରେ ମାନେ ଦେଖିବା ପାଇଁ କି ସେ ସରକାରୀ ଅଛନ୍ତି ଯେ ଆମ ପାଖରେ ଜଷ୍ଟିସ୍ ଆଣିବାକୁ ମଦତ କରିପାରେ, ହେଲ୍ପ କରିପାରେ। ସରକାରର ବିଶ୍ୱାସ ସେ ନାଗରିକମାନଙ୍କର ସେଥିରେ ରୁହେ। ଯଦି ମହିଳାମାନେ ନିଜକୁ ସୁରକ୍ଷିତ ନ ମାନେ ଭାବିଲେ ଏଇ ମାନେ ରାଜ୍ୟରେ ରହିକି, ତାହେଲେ ସରକାରର ମାନେ ବିଶ୍ୱାସ ସେଇଠି ସେ ହଜିଯାଏ। ଭୋଟ ଚାହେ ମିଳୁ ଚାହେ ନ ମିଳୁ, ଗୋଟେ ନା ଗୋଟେ ଦିନ ନାଗରିକ ସଚେତନ ହେବେ, ସେମାନେ ବୁଝିବେ କି ସରକାର ଆମ ହିତ ପାଇଁ ଚିନ୍ତା କରୁଛନ୍ତି କି ନାହିଁ। ସେଥିପାଇଁ ଆମ ସରକାର ବାକି ସବୁ କାର୍ଯ୍ୟକ୍ରମ ଭଲ କରୁଛି, ସବୁ କିଛି କ୍ଷେତ୍ରରେ ଆଖି ମାନେ ରଖୁଛି, କିନ୍ତୁ ମହିଳାମାନଙ୍କ ପାଇଁ କାହିଁ ଏମିତି ଅସୁବିଧା? ଚାହେ ସେ ଯୋଉ ପାର୍ଟିର ମହିଳା ହଉ, ଚାହେ ସେ ଯେ ହଉ, ଏଇଟା ରାଜ୍ୟ ତାଙ୍କର ରାଜ୍ୟ, ଏଇଟା ଆମର ସମସ୍ତଙ୍କର ରାଜ୍ୟ। ଏଇ ଜାଗାରୁ ମହିଳା ନାରୀ ସମସ୍ତଙ୍କର ରେସ୍ପନ୍ସିବିଲିଟି, ସେଟା ତାଙ୍କ ସିରିୟସଲି ନେବା ଏତିକି।
ମହାନଗର ତରଫରୁ ଆଜି ରମାଦେବୀ ୟୁନିଭର୍ସିଟିରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ନେଇ ଏକ ଗଣଦୌଡ଼ ପ୍ରତିଯୋଗିତା ହୋଇଯାଇଛି। ଆଉ ଏହି ଗଣଦୌଡ଼ ପ୍ରତିଯୋଗିତା ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ।